ଆମକୁ କେନ୍ଦ୍ର ସରକାରଙ୍କର କୌଣସି ନୀତି ଠିକ୍ ଲାଗୁନି, କାରଣ ଯେଉଁ ସରକାରଟି ଅଛନ୍ତି ସେମାନେ ଶ୍ରମିକ ସ୍ୱାର୍ଥ ପାଇଁ ସରକାର ନୁହନ୍ତି, ସେ ହେଉଛନ୍ତି ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥରେ। ଗୋଟିଏ ଦେଶରେ ଯେତେବେଳେ ଗୋଟେ ଶ୍ରେଣୀ ବିଭକ୍ତ ଦେଶରେ କୌଣସି ଆଇନ କାନୁନ ଆସେ, କେତେବେଳେ ବି ଉଭୟ ଶ୍ରେଣୀର ସ୍ୱାର୍ଥକୁ ରକ୍ଷା କରେ ନା। ତେଣୁ ଦେଶଟା ଯେହେତୁ ପୁଞ୍ଜିପତି ଶ୍ରେଣୀର, ତେଣୁ ଏ ସରକାର ହେଉଛନ୍ତି ବିଜେପି ସରକାର ବା ବର୍ତ୍ତମାନର ଯେକୌଣସି ଜାଗାରେ ଯେଉଁ ସରକାର ଅଛନ୍ତି, ସେ କେନ୍ଦ୍ରୀୟ ସରକାର ମାନେ ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥରେ ଆଣୁଛନ୍ତି। ଯେକୌଣସି ଆଇନ କାନୁନ ଆଣନ୍ତୁ, ବର୍ତ୍ତମାନ ଯେଉଁ ଆଇନ କାନୁନ ଆଣିଛନ୍ତି ଶ୍ରମ କୋଡ଼ରେ, ଯେତେବେଳେ ଶ୍ରମିକମାନେ ଦାବି କରୁଛନ୍ତି ଆମର ଦରମା ମଜୁରୀ ବଢ଼ା, ଦରମା ବଢ଼ା, ସେତେବେଳେ ସେମାନେ କର୍ମ ନିର୍ଘଣ୍ଟ ବଢ଼ାଉଛନ୍ତି 8 ଘଣ୍ଟାରୁ 12 ଘଣ୍ଟା, 24 ଘଣ୍ଟା। ଯେତେବେଳେ କୁହାଯାଉଛି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସେତେବେଳେ ସ୍ଥାୟୀ ନିଯୁକ୍ତି ଦେବା ବଦଳରେ କହୁଛନ୍ତି କଣ୍ଟ୍ରାକ୍ଚୁଆଲ ଆସିବ, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ, ଆଜି ଚାକିରି ପାଇଛନ୍ତି କାଲିକି ଚାକିରି ଚାଲି ଯାଇଥିବ। ଯେତେବେଳେ କୁହାଯାଉଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ, ସେତେବେଳେ ସର୍ବନିମ୍ନ ମଜୁରୀ ତାଙ୍କ ଦ୍ୱାରା ଘୋଷିତ ମଜୁରୀ ନ ଦେଇକରି ସେ ଦେଉଛନ୍ତି ଫ୍ଲୋର ୱେଜ୍ 178 ଟଙ୍କା ଦିନକୁ। ତେଣୁ ଏ ସରକାରଟା କୌଣସି ନୀତି ନିୟମ, ବର୍ତ୍ତମାନ ବିଦ୍ୟୁତ ଆଣିଛନ୍ତି, ସ୍ମାର୍ଟ ମିଟର ଲାଗିବ, ସାଧାରଣ ଲୋକମାନେ ଗୋଟେ ବିଦ୍ୟୁତ ବ୍ୟବହାର କରିବା ଯାର ଅଧିକାର, ବିନା ବିଦ୍ୟୁତ ଚାଲିପାରିବନି। ତମେ ସ୍ମାର୍ଟ ମିଟର ଆଣିଛ, ପ୍ରିପେଡ୍ ମିଟର ଲଗାଉଛ, ଚାର୍ଜ କଲେ ୟୁଜ୍ କରିବୁ ନା କରିବୁନି ପାରିବୁନି, ଏ କି ନୀତି ଆସିଛି? ବର୍ତ୍ତମାନ ଯେତେବେଳେ ଆରମ୍ଭ କରାଯାଉଛି ସମସ୍ତଙ୍କର ମାନେ ଏ ଯେଉଁ କୃଷିଜାତ ଦ୍ରବ୍ୟର ଇଏ ଦିଆଯାଉ, MSP ଦିଆଯାଉ, ସର୍ବନିମ୍ନ ମଜୁରୀ, ସହାୟକ ମଜୁରୀ ଦିଆ, ସେଇଟା ତ ଦଉନ। ଯେଉଁଟା ଲୋକଙ୍କର ଦରକାର, ଯେତେବେଳେ ସ୍ଥାୟୀ ନିଯୁକ୍ତି ଦରକାର, ସର୍ବନିମ୍ନ ମଜୁରୀ ଦରକାର, ସେତେବେଳେ ଆମେ କରୁନୁ। କୋର୍ଟ ଆଣୁଛୁ କ'ଣ? ସେମାନଙ୍କର ଆନ୍ଦୋଳନ କରିବାର ଅଧିକାର ପାଇବେନି, ସେମାନଙ୍କ ସଂଘ କରିବାର ଅଧିକାର ପାଇବେନି, ସେଗୁଡ଼ାକ ଆମେ କୋର୍ଟରେ ହରଣ କରିବୁ। ତାକୁ ଆମେ କୌଣସି ନୀତି ବର୍ତ୍ତମାନ ସରକାର ଜନସ୍ୱାର୍ଥରେ ନାହିଁ, ଶ୍ରମିକ ସ୍ୱାର୍ଥରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତି ଶ୍ରେଣୀର ସ୍ୱାର୍ଥରେ। ତେଣୁ ଆକୁ ଆମେ ବଦଳାଇବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ରିଜନ ମାନେ କେନ୍ଦ୍ର ସରକାର ଯେହେତୁ ପୁଞ୍ଜିପତି ଟାଟା, ବିର୍ଲା, ଡାଲମିଆ, ଗୋଏଙ୍କା, ଆପଣ ଆଦାନୀ, ଅମ୍ବାନୀ କୁହନ୍ତୁ, ସିଏ ତାଙ୍କ ସ୍ୱାର୍ଥରେ ଆଣିଛନ୍ତି। ଯେତେବେଳେ କରୋନା ପିରିୟଡ଼ରେ ସାରା ଦେଶ ଆକ୍ରାନ୍ତ, ଯେତେବେଳେ ଲୋକମାନେ କିଛି କରିପାରୁନାହାନ୍ତି, 2019 ଆଉ 20 ମସିହାରେ ତମେ ଶ୍ରମ କୋଡ୍ ଆଣିଲ, କାରଣ ଲୋକ ତାକୁ ପ୍ରତିବାଦ କରିପାରିବେନି। ତମେ ପାର୍ଲାମେଣ୍ଟରେ ବିନା ଆଲୋଚନାରେ ଆଇନଟାକୁ ପାସ୍ କରିଦେଲ। ସେମାନଙ୍କର ଯେଉଁ ମାନେ ଆଇନଟା ଥିଲା ଯେ ସର୍ବନିମ୍ନ ତାଙ୍କ ଉପରେ କୌଣସି ଅତ୍ୟାଚାର ହେଲେ ସେମାନେ ଯାଇପାରିବେ, ସଂଗଠନ କରିପାରିବେ, କୋର୍ଟ କଚେରୀ ଯାଇପାରିବେ, ତମେ ସେ ଅଧିକାରଟା ହରାଇ ନେଲ। ଯେତେବେଳେ 100 ଜଣ ଲୋକ ସର୍ବନିମ୍ନ ଥିଲେ, ଗୋଟେ ଜଣେ ଯାଇକରି ମାନେ କମ୍ପାନୀ ବନ୍ଦ କରିବାକୁ ହେଲେ ସେ ସରକାରଙ୍କ ପରମିସନ ମାଗୁଥିଲା। ବର୍ତ୍ତମାନ କରିଦେଲେ 300 ଲୋକ। କୋଉଠି କେତେ ଇଣ୍ଡଷ୍ଟ୍ରିରେ 300 ଲୋକ ଅଛନ୍ତି? ବହୁତ। ଯେତେବେଳେ ଲୋକଙ୍କୁ ୟୁନିୟନ କରିବାର ଇଏ ଥିଲା ନା, ବର୍ତ୍ତମାନ ତମେ ୟୁନିୟନ କରିପାରିବନି। ଏଇସବୁ ନେଇକରି ଚାଲିଛି, ତାଙ୍କୁ ଆମେ ଦୃଢ଼ ପ୍ରତିବାଦ।